ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସଂକ୍ରମଣ 500 ଉପରେ ରହୁଛି ଦୈନିକ ସଂକ୍ରମଣ ଏବଂ ଖୋର୍ଦ୍ଧା ଜିଲ୍ଲା ଚିନ୍ତା ପ୍ରକଟ କରାଇଛି। ଅନ୍ୟପଟେ ଦେଶରେ କିନ୍ତୁ ସଂକ୍ରମଣ କମିଛି। ଗତକାଲି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 16,000 ଉପରେ, କିନ୍ତୁ ଆଜି ଏହା 13,000କୁ ଖସିଛି। 24 ଘଣ୍ଟାରେ 13,615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ତାମିଲନାଡୁ ଆଦି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ରାଜ୍ୟରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ରହିଛନ୍ତି ସଂକ୍ରମିତ। ଖୋର୍ଦ୍ଧା ପଛକୁ କଟକ, ପୁରୀ ଏବଂ ସୁନ୍ଦରଗଡ଼ ମଧ୍ୟ ରହୁଛି ସଂକ୍ରମିତଙ୍କ ସଂଖ୍ୟାରେ। ଲଗାତାର ଯଦି ଗତ 2-3 ଦିନର ହାର ଦେଖିବା, ତେବେ ଖୋର୍ଦ୍ଧା ଜିଲ୍ଲା ବିଶେଷ ଭାବେ ଚିନ୍ତା ବଢ଼ାଇଛି ବର୍ତ୍ତମାନ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ଚୌଧୁରୀ, ଯାହା ଆମେ ଲଗାତାର ଆଲୋଚନା କରି ଚାଲିଛେ, 4 ଦିନ ହେବ ଯୋଉ ସଂକ୍ରମଣ 500 ଉପରେ ରହୁଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ଟେନସନ ବଢାଉଛି। ଏଭଳି କ୍ଷେତ୍ରରେ କଣ ବର୍ତ୍ତମାନ ପରାମର୍ଶ ଦେଇପାରିବା? କାରଣ ଅନ୍ୟପଟେ ଯାହା ଆପଣ କହୁଥିଲେ କି ଘାତକ ହେଇନପାରେ ଚଳିତ ଲହର ଯଦି କହିବା।
ବର୍ତ୍ତମାନ ଯେମିତି ସଂକ୍ରମଣ ବୃଦ୍ଧି ପାଉଛି, ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି, ତା ସହିତ ଟେଷ୍ଟ ପଜିଟିଭ ରେଟ୍ ବୃଦ୍ଧି ପାଉଛି। ଆମେ ଦେଖୁଛେ ଆମ ରାଜ୍ୟରେ 3ଟି ଜିଲ୍ଲା ଅଲରେଡି ରେଡ୍ ଜୋନ୍କୁ ପ୍ରବେଶ କରିଗଲାଣି। ତ ନିହାତି ଭାବରେ କହିପାରିବା ଗୋଟେ ଆମେ ଚତୁର୍ଥ ଲହରୀରେ ପ୍ରବେଶ କରିସାରିଛେ, ଗୋଟେ ଉପରମୁହାଁ ଗ୍ରାଫରେ ପ୍ରବେଶ କରିସାରିଛେ। ତେଣୁ ଏ ଗ୍ରାଫ ହୁଏତ କିମ୍ବା ଏ ଯୋଉ ଲହରୀ ହୁଏତ ଏତେ ଭୟାବହ ହେବ ନାହିଁ। ଆମେ ବି ଦେଖୁଛେ ଯୋଉ ଜାଗାରେ ପ୍ରଥମେ ସଂକ୍ରମଣ ବହୁତ ତୀବ୍ର ମାତ୍ରାରେ ବୃଦ୍ଧି ପାଇଥିଲା, ଆପଣ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। ତେଣୁ ଏଇଟା ବେଶୀ ଦିନ ରହୁନି। ଆମେ ଦେଖୁଛେ 4ରୁ 6 ସପ୍ତାହ ଭିତରେ ପ୍ରାୟତଃ ସଂଖ୍ୟା କମିବାରେ ଆରମ୍ଭ ହୋଇଛି। ଆମ ରାଜ୍ୟରେ ବି ହୁଏତ ଆମେ ସମାନ ସ୍ଥିତି ଦେଖିପାରୁ, ହୁଏତ ଜୁଲାଇ ମାସ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ମାସ ପ୍ରଥମ ସୁଦ୍ଧା ଧୀରେ ଧୀରେ ସଂକ୍ରମଣ ବି କମି ପାଇପାରେ। କିନ୍ତୁ ଯେହେତୁ ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଆମକୁ ସଚେତନ ହବାଟା ନିହାତି ଆବଶ୍ୟକ। କାହିଁକିନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ସଂକ୍ରମଣ ଚେନ୍ଟା କେମିତି ଆମେ ବ୍ରେକ୍ କରିବା, କେତେ ମାତ୍ରାରେ ଆମେ ତାକୁ ରୋକ ଦେଇପାରିବା। କାହିଁକିନା ଆମେ ଦେଖିଛେ ଯେତେବେଳେ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି ପାଏ, ତିନି ତିନିଟା ଲହରୀ ଆମେ ସେଇଟା ଗୋଟେ ଏକ୍ସପିରିଏନ୍ସ କରିସାରିଛେ। ଆମ ପାଖରେ ସେ ଅନୁଭୂତି ଅଛି ଯେ କେତେବେଳେ କଣ ରୂପ ବି ନେଇପାରେ। ଏବେ ଯୋଉ ଆମେ ଭ୍ୟାରିଏଣ୍ଟ କଥା ଦେଖୁଛେ, କିଛି ଦିନ ଆଗରୁ BA4, BA5 କଥା ଆଲୋଚନା କରୁଥିଲେ, ଏବେ ନୂଆ ଭ୍ୟାରିଏଣ୍ଟ BA.2.75 କଥା ବି ଆଲୋଚନା କରୁଛେ। କିଛି ବୈଜ୍ଞାନିକ କହିବା କଥା ହୁଏତ ଯୋଉ ଚତୁର୍ଥ ଲହରୀ ଆମେ ଦେଖୁଛେ ସେ ଏ ଭ୍ୟାରିଏଣ୍ଟ ପାଇଁ ବି ଆସିପାରେ। ତ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ମିଶିକି ଅଛି। କିନ୍ତୁ ଆମକୁ ଗୋଟେ ଶୁଭ ସଂକେତ ଯେ ଓମିକ୍ରନ ସବୁ ସବ୍ ଭ୍ୟାରିଏଣ୍ଟ ଅଛି, ଯାହା ଆମେ ଦେଖୁଛେ କୌଣସି ନୂଆ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କିମ୍ବା ଡେଞ୍ଜର ଭ୍ୟାରିଏଣ୍ଟ ଆସିନାହିଁ। ତେଣୁ ଓମିକ୍ରନ ଯାହା ସବ୍ ଭ୍ୟାରିଏଣ୍ଟ, ବେଶୀ କିଛି ସେଥିରେ ଚେଞ୍ଜେସ୍ ହେଇନି। ସେଥିପାଇଁ ଆମେ ଭାବୁଛେ କି ଏଇ ଯୋଉ ଚତୁର୍ଥ ଲହରୀ ଆସିବ, ଗୋଟେ ମିନି ଲହରୀ ଆସିବ, କିମ୍ବା ଯେମିତି ବି ପ୍ରୋଗ୍ରେସନ ହଉଛି। ଆପଣ ଦେଖନ୍ତୁ ପୂର୍ବ ତିନୋଟି ଲହରୀରେ ଗୋଟେ ଲମ୍ବା ଡିଆଁ ହଉଥିଲା, ମାନେ ଦିନେ ଦୁଇ ଦିନରେ ଗୋଟେ ଡବଲ ହେଇଯାଉଥିଲା। ଯୋଉ ଆମେ ଡବଲିଂ ଟାଇମ କଥା କହୁଥିଲେ, ପ୍ରାୟତଃ 2-3 ଦିନ ଭିତରେ ଡବଲିଂ ହେଇଯାଉଥିଲା। କିନ୍ତୁ ଏବେ ଆମେ ଦେଖନ୍ତୁ ଡବଲିଂ ଟାଇମ ହବା ଲାଗି ମିନିମମ୍ 8 ଦିନ 10 ଦିନ ଖଣ୍ଡେ ପାଖାପାଖି ଲାଗିଯାଉଛି। ତେଣୁ ଏଇଟା ଗୋଟେ ସ୍ଲୋ ଭ୍ୟାରିଏଣ୍ଟ ଯୋଉଟା ସ୍ଲୋଲି ଗ୍ରୋଥ କରୁଛି। ଆଶା ରହୁଛି ଗୋଟେ ମିନି ଲହରୀ ଆସିବ କିମ୍ବା ଗୋଟେ ଛୋଟ ଲହରୀ ଆସିବ, ଯୋଉଟା ଆମେ ଚତୁର୍ଥ ଲହରୀ କଥା ଆଲୋଚନା କରୁଛେ। କିନ୍ତୁ ଚିନ୍ତା ବଢେଇବ ଯଦି କିଛିଟା ନୂଆ ମ୍ୟୁଟାଣ୍ଟ ପଳେଇ ଆସିଲା, କିଛି ଗୋଟେ ଯଦି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ପଳେଇ ଆସିଲା, କାହିଁକିନା ଏସବୁ ହଉଛି ସବ୍ ଭ୍ୟାରିଏଣ୍ଟ। ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କଣ ହବ, ସ୍ପାଇକ୍ ପ୍ରୋଟିନରେ କିଛି ଗୋଟେ ବହୁତ କିଛି ଚେଞ୍ଜେସ୍ ହେଇଯିବ। 100ରୁ 150 ସ୍ପାଇକ୍ ପ୍ରୋଟିନରେ ଯଦି ମ୍ୟୁଟେସନ ହେଇଗଲା, ସେଇଟା ସବୁଠୁ ବେଶୀ ବିପଦ କରିପାରିବ। ତେଣୁ ସେଥିପାଇଁ ଆଉ ସେଇଟା ହବ କେତେବେଳେ, ଯେତେବେଳେ ଭାଇରସକୁ ଅଧିକ ଚାନ୍ସ ମିଳେ ଗ୍ରୋଥ କରିବାକୁ କିମ୍ବା ଅଧିକ ସ୍ପ୍ରେଡ ହୁଏ। ସେଥିପାଇଁ ଆମର ଉଦ୍ଦେଶ୍ୟ ହବା ଦରକାର କେମିତି ଆମେ ଚେନ୍ଟାକୁ ବ୍ରେକ୍ କରିବା। ତେଣୁ ଚେନ୍ ବ୍ରେକ୍ କରିବାକୁ ହେଲେ ଆମେ ଜାଣିଛେ ଆମକୁ କଣ କରିବାକୁ ପଡିବ। ଯଥେଷ୍ଟ ଆମ ପାଖରେ ସେ ଅନୁଭୂତି ଏବଂ ଅଭିଜ୍ଞତା ଅଛି। ଖାଲି ଆମକୁ ଗ୍ରାଉଣ୍ଡ ଜିରୋ ଲେଭେଲରେ ସମସ୍ତଙ୍କୁ ମାନିବାକୁ ପଡିବ। ଯୋଉ ଗୋଟେ ଢିଲାପଣ ଆମ ମନକୁ ପଳେଇ ଆସି, କୋହଳ ମନୋଭାବ ପଳେଇ ଆସି ଯେ ଆମେ ମାସ୍କ ପିନ୍ଧିବାନି, ଓମିକ୍ରନ ଭାଇରସ କିଛି ହଉନି, ଏଟା ଥଣ୍ଡା ଜ୍ୱର ରୋଗ, ସେଇଟା ଆମ ମନରୁ ପ୍ରଥମେ କାଢିବାକୁ ପଡିବ। ଆମକୁ ପୁଣି ସେ ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, ଯଦି ଦରକାର ନାହିଁ ଭିଡ ଜାଗାକୁ ଯିବାନି, ଅନନେସେସରି ଭିଡ ଜମେଇବାନି। ତେଣୁ ଏସବୁ ତ ହଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ବି ସରକାରଙ୍କ ତରଫରୁ ବି କିଛିଟା ପ୍ରିକସନ ନେବାକୁ ପଡିବ। ଆମେ ଦେଖନ୍ତୁ ସବୁବେଳେ ପାଇଁ ଆପଣ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସବୁବେଳେ ପାଇଁ ତିନି ତିନିଟା ଲହରୀ ଦେଖିଛେ, ଲହରୀ ଶେଷ ହବା ପର୍ଯ୍ୟନ୍ତ ବି ଗୋଟେ ହଟସ୍ପଟ ରହିଛି। ତେଣୁ ସେଇଟା
କିନ୍ତୁ ଗୋଟେ କଥା ହେଲା ଡାକ୍ତର ଚୌଧୁରୀ, ଚଳିତ ଥର ଗୋଟେ ଦେଖିବାକୁ ମିଳୁଛି 18 ବର୍ଷରୁ କମ ସଂକ୍ରମିତ ସଂଖ୍ୟା ବହୁତ ଅଧିକ ରହୁଛି, 50 ଉପରେ ରହୁଛି ପ୍ରାୟତଃ ଲଗାତାର ଯଦି ଆମେ ଅବଜର୍ଭ କରିବା, ସେମାନଙ୍କ ପାଇଁ କିଛି ଘାତକ ରହିପାରେ କି?
ଦେଖନ୍ତୁ, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ଯୋଉମାନଙ୍କର ଭ୍ୟାକ୍ସିନେସନ ଇନକମ୍ପ୍ଲିଟ ଅଛି, ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏଥିପାଇଁ 18 ବର୍ଷ କମ ଶିଶୁମାନେ ବେଶୀ ସଂକ୍ରମିତ ହଉଛନ୍ତି, କାହିଁକିନା ସେମାନଙ୍କର ଭ୍ୟାକ୍ସିନେସନ ସମ୍ପୂର୍ଣ୍ଣ ହେଇପାରି ନାହିଁ। ଏବଂ ହୁଏତ ଯୋଉମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇଥିଲେ, 60 ବର୍ଷ ଉର୍ଦ୍ଧ୍ୱ କଥା କୁହନ୍ତୁ କିମ୍ବା ବହୁବିଧ ଆନୁଷଙ୍ଗିକ ରୋଗରେ ଯୋଉମାନେ ପୀଡ଼ିତ ଅଛନ୍ତି, ଯୋଉମାନେ ଟୀକା ନେଇଥିଲେ, ସେମାନେ ଯୋଉମାନେ ବୁଷ୍ଟର ନେଇନାହାନ୍ତି, ଅବହେଳା କରୁଛନ୍ତି, ସେମାନେ ବି ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ।
ତେଣୁ ଟୀକାକରଣର ଗୋଟେ ମୁଖ୍ୟ ଗୁରୁତ୍ୱ ରହୁଛି। ଏଥିପାଇଁ ସଂକ୍ରମିତ ହେଉଛନ୍ତି କାହିଁକିନା ସେମାନେ ଟୀକାକରଣ ହେଇପାରି ନାହିଁ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଆମେ ଲହରୀକି ଅଟକେଇବାକୁ ଚାହୁଁଛେ, କିମ୍ବା ଯଦିଓ ଏ ଲହରୀ କିଛି ମାତ୍ରାରେ ବୃଦ୍ଧି ପାଇ ଏତେ ଘାତକ ନ ହେଉ, ଏତେ ଲୋକ ଗୁରୁତ୍ୱର ନ ହୁଅନ୍ତୁ, ଗୋଟେ ହେଲ୍ଥ କ୍ରାଇସିସ୍ ନ ହଉ ଦ୍ୱିତୀୟ ଲହରୀ ଭଳିଆ, କିମ୍ବା ଲୋକ ଆଇସିୟୁ ମୋର୍ଟାଲିଟି ଏସବୁ ଅଟକି ଯାଉ, ତେଣୁ ଆମକୁ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସରକାର ସେ ନିୟମକୁ 6 ମାସରୁ କୋହଳ କରିଦେଇଛନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 6 ମାସ ପରେ ଯଥାଶୀଘ୍ର ବୁଷ୍ଟର ଡୋଜ୍ ନେଇଯାଆନ୍ତୁ, କାହିଁକିନା ଦୁଇଟି ଡୋଜ୍ ସହିତ ଆମେ ତିନୋଟି ଲହରୀ ଲଢ଼େଇ କରିସାରିଲେ। କିନ୍ତୁ ଯୋଉ ଚତୁର୍ଥ ଲହରୀ କିମ୍ବା ଯୋଉ ଓମିକ୍ରନ ନୂଆ ନୂଆ ସବଭ୍ୟାରିଏଣ୍ଟ ଆସୁଛି, ତା ପାଇଁ ଦୁଇଟି ଡୋଜ୍ ସଫିସିଏଣ୍ଟ ନୁହେଁ। ଆମ ଦେହରୁ ଅଲରେଡି ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମିଗଲାଣି। ତେଣୁ ଆମକୁ ଠିକ ସମୟ ଯଦି ବୁଷ୍ଟର ଡୋଜ୍ ନେଇଯିବା, ନିହାତି ଭାବରେ ସେ ଇମ୍ୟୁନିଟି ମାତ୍ରାଟା ବହୁତ ମାତ୍ରାରେ ବୃଦ୍ଧି ପାଇଯିବ। ତେଣୁ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଯେଉଁମାନେ ଅନ୍ୟାନ୍ୟ ରୋଗ, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ୍ ନିଅନ୍ତୁ। ବରଂ ମୁଁ କହିବି ସମସ୍ତେ ବୁଷ୍ଟର ଡୋଜ୍ କମ୍ପଲସରି ନିଅନ୍ତୁ। ତା ସହିତ
ବୁଷ୍ଟର ଡୋଜ୍ କମ୍ପଲସରି ନେବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଆମେ ଯଦି ଡକ୍ଟର ଚୌଧୁରୀ ଦେଶ ସହିତ ତୁଳନା କରିବା, ଦେଶରେ ଯେଉଁଭଳି ସଂକ୍ରମଣ ବଢୁଥିଲା ଗତକାଲି ଅପେକ୍ଷା ଆଜି 3000 ପାଖାପାଖି ସଂକ୍ରମଣ କମିଛି। ତ କହିପାରିବା କି ଦେଶର ଯୋଉ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢୁଥିଲା ଆଗାମୀ ଦିନରେ କମ ହୋଇପାରେ ବୋଲି?
ଦେଖନ୍ତୁ, ସେଇ ଜିନିଷ ଆମେ ଦେଖୁଥିଲେ, ଆମେ ସବୁବେଳ ପାଇଁ ଦେଖିଛେ ଯେତେବେଳେ ଗୋଟେ ବିଦେଶରେ ଗୋଟେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ କିମ୍ବା ଲହରୀ ବୃଦ୍ଧି ପାଏ, ତାର 4-6 ସପ୍ତାହ ପରେ ଆମ ଭାରତକୁ ଆସେ। ଭାରତ ଯେତେବେଳେ ଆସେ, ପ୍ରଥମ କରି ଦିଲ୍ଲୀ, ମୁମ୍ବାଇ ଯୋଉଟା ଜନଗହଳିପୂର୍ଣ୍ଣ ଜାଗା ଅଛି, ହାଇ ପପୁଲେସନ ଡେନ୍ସିଟି, ହାଇଲି ଲୋକ ମୋବିଲାଇଜ କରୁଛନ୍ତି, ସେଠି ପ୍ରଥମେ ସଂଖ୍ୟା ବୃଦ୍ଧି ପାଏ। ତାର 4-6 ସପ୍ତାହ ପରେ ଓଡ଼ିଶାକୁ ଆସେ। ତେଣୁ ଏମିତି ଗୋଟେ ଚକ୍ର ଆମେ ତିନିଟି ଲହରୀ ଦେଖିଛେ ଏବଂ ଏବେ ବି ସମାନ ଚକ୍ର ଦେଖିବାକୁ ପାଉଛେ। ଗୋଟେ ଖୁସିର କଥା, ଯେମିତି ଆପଣ କହୁଛନ୍ତି, ଯେହେତୁ ଦେଶରେ ସଂକ୍ରମଣ କମିଲାଣି, ଯଦି ସେଇ ଅନୁପାତରେ ଦେଖିବା ହୁଏତ ଆଉ 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ କମିପାରେ। କିନ୍ତୁ ଆମକୁ ଟିକେ ଅବଜର୍ଭ କରିବାକୁ ପଡିବ। ଏତେ ଶୀଘ୍ର କାଲି 16 ଯାଇଛି, ଆଜି 13 ଯାଇଛି, ଆମେ କିଛିଟା କହିପାରିବାନି କନଫର୍ମ। ଯାହା ବି ହେଲେ ମିନିମମ୍ ଆମକୁ 2ରୁ 4 ସପ୍ତାହ ଜଗିବାକୁ ପଡିବ, କଣ ରହୁଛି ଏ ଭାଇରସ ରୂପ କଣ ରହୁଛି, ଲହରୀର ରୂପ କଣ ରହୁଛି। ତେଣୁ ଆଗକୁ ହିଁ ଆମେ ଅବଜର୍ଭ କଲେ ଦେଖିପାରିବା। ଏବଂ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ଓମିକ୍ରନ୍ 2.75, ତାର ବି ବହୁତ କିଛି ସିକ୍ୱେନ୍ସ ନାହିଁ। WHO ତା ଉପରେ ତୀକ୍ଷ୍ଣ ନଜର ରଖିଛି ଯେ କେତେ ଇଏ ପ୍ରଭାବଶାଳୀ ରହିବ, କେତେ ଜୋରରେ ସଂକ୍ରମଣ କରିବ। ତେଣୁ ଏସବୁକୁ ଆମକୁ ଦେଖିବାକୁ ପଡିବ। କିନ୍ତୁ ହୁଏତ ଯାହା ଆମେ ଆଶା କରୁଛେ, ଦେଖନ୍ତୁ ଏ ଭିତରେ କୋଭିଡର ବହୁତ କିଛି ଭାରିଏଣ୍ଟ ଆସିଗଲାଣି, ବହୁତ କିଛି ମ୍ୟୁଟେସନ ହେଲାଣି, ବହୁତ ଭାରିଏଣ୍ଟ ଅଫ କନସର୍ନ ହେଇକି ଥିଲା। ଆପଣ ଆଲଫା କଥା କୁହନ୍ତୁ, ଡେଲ୍ଟା।
ତ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି ଆପଣ ଏବଂ ବୁଷ୍ଟର ଡୋଜ୍ ନେବାକୁ ମଧ୍ୟ ବର୍ତ୍ତମାନ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏବଂ ଯେଉଁମାନେ 18 ବର୍ଷରୁ କମ୍ ବି ସେମାନଙ୍କୁ ମଧ୍ୟ ଟୀକା ନେବାକୁ ପରାମର୍ଶ ଦିଆଯାଉଛି, କାରଣ ସେମାନଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢୁଛି। ଆମ ସହିତ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ ବର୍ତ୍ତମାନ ବଢୁଥିବା କରୋନା ସଂକ୍ରମଣକୁ ନେଇ।